କିଛି ଦେଇନି।
ପେଟ ବାବା, ଛାତି ନିଶ୍ୱାସ ନେଇପାରୁନି ବାବା, ମରିଯିବି ବାବା।
ଲେପା ଟିକେ ଶୁଆଇ ଦଉନା।
ପୋଲିସ ନା ଗୁଣ୍ଡା? ମାଡ଼ମରା ଥାନା ପାଲଟିଛି ମାର୍ଶାଘାଇ ଥାନା। ଥାନାକୁ ଡକାଉଛନ୍ତି ଆଉ ମାଡ଼ ମାରୁଛନ୍ତି। ଆଇଆଇସିଙ୍କ ବର୍ବରତାର ସୀମା ଟପି ଯାଇଛି। ସାଧାରଣ ଲୋକଙ୍କ ପାଇଁ ମାଡ଼ମରା ଥାନା ପାଲଟିଛି ମାର୍ଶାଘାଇ ଥାନା। ପଚରା ଉଚରା ଆଳରେ ଆତଙ୍କ ରଚିଛନ୍ତି ମାର୍ଶାଘାଇ ଥାନା ଅଧିକାରୀ ଜ୍ୟୋତିରଞ୍ଜନ ସାମନ୍ତରାୟ ବୋଲି ଆସିଛି ସାଂଘାତିକ ଅଭିଯୋଗ। ମାର୍ଶାଘାଇ ଥାନା ଅଧୀନସ୍ଥ ବାଲିକୁଦା ଗାଁର ପବିତ୍ର ନାଥଙ୍କ ପୁଅ ଆକାଶଙ୍କ ନାଁରେ ପାରିବାରିକ କଳହ ଅଭିଯୋଗ ହୋଇଥିଲା। ଏହାକୁ ଭିତ୍ତି କରି ଥାନା ଡିଏସ୍ପି ଇନଚାର୍ଜ ଆଇଆଇସି ପଚରାଉଚରା ପାଇଁ ଆକାଶକୁ ଥାନାକୁ ଡକାଇଥିଲେ। ପରେ ଆକାଶକୁ ଏମିତି ଅମାନୁଷିକ ଭାବେ ପିଟିଥିଲେ ଯେ ଆକାଶ ପ୍ରଥମେ ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ କଟକ ବଡ଼ ମେଡିକାଲରେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଏନେଇ ଆକାଶଙ୍କ ମା ଗଣମାଧ୍ୟମ ଆଗରେ କାନ୍ଦି କାନ୍ଦି ପ୍ରକାଶ କରିଛନ୍ତି। ଖାଲି ଏତିକି ନୁହେଁ, ସାଧାରଣ ଜନତା ବା ସ୍ଥାନୀୟ ନେତା ମଧ୍ୟ ଆଇଆଇସି ଜ୍ୟୋତିରଞ୍ଜନଙ୍କ ଆକ୍ରୋଶର ଶିକାର ମଧ୍ୟ ହୋଇଥିବା ଅଭିଯୋଗ ହୋଇଛି। ଶୁଣନ୍ତୁ କଣ କହୁଛନ୍ତି ଆକାଶଙ୍କ ମା।
କଣ ହେଇଛି କହିଲେ ଆପଣଙ୍କ ପୁଅର?
ମୋ ପୁଅକୁ ତା ମୋ ସ୍ତ୍ରୀ ତା ନାଁରେ କେସ୍ ଦେଇଛି, କିନ୍ତୁ କ'ଣ କେସ୍ ଦେଇଛି ଆମେ ଜାଣିନୁ। ସେ 2 ଦିନ ହେଲାଣି ଆମକୁ ଡକଉଛନ୍ତି ଥାନାକୁ, ଡକେଇକି ବସେଇକି ତାକୁ ବାଡ଼ଉଛନ୍ତି। କାଲି ଆମକୁ ବାହାର କରିକି ବାହାରେ ଠିଆ କରିଦେଇକି ବାଡ଼େଇଲେ। ଆଜି ବାପା ମାଆକୁ ବସେଇକି, ତା ସ୍ତ୍ରୀକି ତା ଶାଶୁକୁ ବସେଇକି ବାଡ଼େଇଲେ।
କିଏ ବାଡ଼େଇଲା?
ଓଆଇସି ବାଡ଼େଇଛନ୍ତି।
ଆଇଆଇସି ବାଡ଼େଇଛନ୍ତି। ତା ନାଁ କଣ?
ତା ନାଁ ଜ୍ୟୋତିରଞ୍ଜନ।
କଣ ପାଇଁ କେତେ କେତେ ବାହାର ବାଡ଼େଇଲେ?
30-40 ବାର ଖଣ୍ଡେ ବାଡ଼େଇଲେ।
କଣ ଅଛି ଅବସ୍ଥା ଏବେ?
ତା ଅବସ୍ଥା ବହୁତ ଖରାପ ହେଇଯାଇଛି ମୋ ପୁଅର।
କଣ ଚାହୁଁଛନ୍ତି?
ଆମର ନ୍ୟାୟ ଦରକାର।
ଶୁଣିଲେ ତ, ଥାନା ଭିତରେ ଥାର୍ଡ ଡିଗ୍ରୀ କରିବାକୁ ଡିଏସ୍ପି ତଥା ବିବାଦୀୟ ପୋଲିସ ଅଧିକାରୀ ଜ୍ୟୋତି ଓ ଏସ୍ଆଇ ସାହୁଙ୍କୁ ଦେଲା କିଏ? ଥାନାରେ ଥାର୍ଡ ଡିଗ୍ରୀ ମାନବାଧିକାର ଆଇନର ଉଲ୍ଲଂଘନ ନୁହେଁ କି? ପୋଲିସ ଆକାଶକୁ ଏମିତି ମାଡ଼ମାରି ଲହୁଲୁହାଣ କରିଛି ଯେ ସେ ଏବେ କଟକ ଏସ୍ସିବି ମେଡିକାଲରେ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି। ତେବେ ଜ୍ୟୋତିଙ୍କ ଗୁଣ୍ଡାଗିରି ନୂଆ ନୁହେଁ, ଆଗରୁ ମଧ୍ୟ ଅନେକ ଲୋକଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। 5 ଜଣ ଲୋକ ତାଙ୍କ ନାମରେ ଏତଲା ଦେଇଛନ୍ତି। ଖାଲି ସେତିକି ନୁହେଁ, ପୋଲିସ ଅଧିକାରୀ ଜ୍ୟୋତି ବହୁବାର ଭୁଲ ମାଗିବାର ବି ନଜିର ରହିଛି। ତେବେ ଦେଖିବାର କଥା, ରାଜ୍ୟ ପୋଲିସ ଡିଜିପି କିମ୍ବା ଗୃହ ବିଭାଗ ଏହି ଗୁଣ୍ଡା ପୋଲିସ ଜ୍ୟୋତିରଞ୍ଜନଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନେଉଛି।
ମୋ ସ୍ତ୍ରୀ ମୋ ନାଁରେ ଥାନାରେ କେସ୍ କରିଥିଲା। କ'ଣ କେସ୍ କରି ଜାଣିବ? 2 ଦିନ ହେଲା ମୁଁ ଯାଉଛି, ଆମ ଘରୁ ଡାକି ନେଇକି ଯାଉଛନ୍ତି। ମୋତେ ନେଇକିରି ଥାନାରେ କାଲି ଦିନମାନ ରଖିଲେ, ରାତିରେ ଛାଡ଼ିଲେ, ବାଡ଼େଇଲେ। ଆଜି ଯେମିତି ଯାଇଥିଲି, ଗୋଟେ 30-40 ପାର ଧରିକି ମୋ ସ୍ତ୍ରୀ, ତା ଶାଶୁ ବୁଢ଼ା ସମସ୍ତେ ବସିଛନ୍ତି, ମୋ ବାପା ମା ବସିଛନ୍ତି। କିଛି କେସ୍ ପତ୍ର କିଛି କହିନାହାନ୍ତି, ମୋତେ ଖାଲି ବାଡ଼େଇ ଚାଲିଲେ।
କିଏ ବାଡ଼େଇଲେ?
ଆଇଆଇସି ସାର୍ ଆଉ 2 ଜଣ ମୋ ହାତ ଧରିଥିଲେ।
ତାଙ୍କ ନାଁ କଣ?
ତାଙ୍କ ନାଁ ଜ୍ୟୋତିରଞ୍ଜନ କଣ ସାମନ୍ତରାୟ।
ଏବେ କ'ଣ କେମିତି ଲାଗୁଛି, ଦେହ କ'ଣ?
ମୋ ଅଣ୍ଟାରୁ ଗୋଡ଼ ହାତ ଚାଲୁନି, ମୋ ଛାତି ଦରଜ, ମୋ ମୁଣ୍ଡ ଫୁଣ୍ଡ ବୁଲଉଛି, ଭଲ ଲାଗୁନି, ବହୁତ କିଛି ଯାଉଛି। ସେମାନେ ମୋତେ ବାଧ୍ୟ କହିଲେ, 3 ଘଣ୍ଟା ତ ଦେଇନଥିଲି, ସେତିକି ବାଡ଼େଇଲୁ, ରଖିଦେବି 3 ଘଣ୍ଟା ବାଡ଼େଇଲୁ। କହିବି ଖାଇବାକୁ କହିଲେ ପଳେଇଲେ। ମୁଁ ଖାଇବାକୁ ଆସିଥିଲି, ଆଉ ଉଠି ପାରୁନି।
କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।